24 ବର୍ଷର ସୁଭଦ୍ରା ମାନେ ଥିଲେ ନା ସୁରକ୍ଷିତ? 24 ବର୍ଷରେ କୋଉ ସୁଭଦ୍ରାକୁ ସୁରକ୍ଷିତ ରଖିଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ? ଯେତେବେଳେ ଥିଲେ କେତେ କ'ଣ କେଉଁଠି ମାରି ଦେଇଛନ୍ତି, ସେଗୁଡ଼ାକ ତାଙ୍କ ଯେଉଁ ପାପ ଖୋଲାଯିବ, ସେ ପାପର ପେଡ଼ି ସରିବନି।
କିନ୍ତୁ ଆପଣ କଣ ସେଇ ପାପ କରିବେ କଂଗ୍ରେସ କରୁଛି?
ଆମେ କରୁନୁ, ଆମେ ନାରୀମାନଙ୍କୁ ସୁରକ୍ଷା ଦେଉଛୁ, ସୁଭଦ୍ରାମାନଙ୍କୁ ସୁରକ୍ଷା ଦେଉଛୁ। ଆମ ମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ ଅଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ ଅଛନ୍ତି। ସୁଭଦ୍ରା ଯୋଜନା ଯେତେ ମାନେ ପାୱାରଫୁଲ୍ କରାହେଇଛି, ବର୍ତ୍ତମାନ କୋଟିଏ ମାନେ 60 ଲକ୍ଷ ଆମର ଲୋକଙ୍କୁ ଦିଆଗଲାଣି, ସୁଭଦ୍ରାକୁ ଦିଆଗଲାଣି ପଇସା। ଆଜି ବି ଦିଆହେଉଛି 8 ତାରିଖ।
କିନ୍ତୁ ମହିଳା ଅସୁରକ୍ଷିତ ଅଛନ୍ତି।
କିଏ କହିଲା ମହିଳା ଆଜ୍ଞା ଅସୁରକ୍ଷିତ? ଏଇ 8 7 ମହିଳା ସୁରକ୍ଷିତ କ'ଣ ତାଙ୍କ ସମୟରେ ଥିଲେ? କୁଆଡ଼େ ଗଲେ ପରି ସବୁ ଯେତେ ଯେତେ ମହିଳାମାନଙ୍କୁ ଏମିତି ଅତ୍ୟାଚାର କରାହେଇଛି ତାଙ୍କ ଉପରେ, ଝିଅ ଛୁଆଠୁ ଆରମ୍ଭ କରି ଇଏ, ତାଙ୍କୁ କ'ଣ ସେ ସୁରକ୍ଷା ଦେଇଛନ୍ତି କି? ଖାଲି ବା ତଦନ୍ତ କମିଶନ ନାଁରେ ଖାଲି ତଦନ୍ତ ଚାଲିଛି। ଗୋଟେ ଲେଡ଼ିର ଗୋଟେ ଜାମାଟାକୁ ଗୋଟେ ପୋଖରୀ ଭିତରେ ପକେଇ ଦେଇକି, ସେଇ ଯେଉଁ ଥିଲା କିଏ ତା ନାଁ କ'ଣ ପରୀର ନା ସେଇ ଯେଉଁ ଇଏ ମୋ ଅଫିସରଟା
ପରି ବୋଥ୍ରା, ଅରୁଣ ବୋଥ୍ରା, ଅରୁଣ ବୋଥ୍ରା।
ଅରୁଣ ବୋଥ୍ରା, ଯେଉଁ ଅରୁଣ ବୋଥ୍ରା ଯେଉଁ ଭାବରେ ଅଭିନୟ କରିକି ମିଛଟାରେ ଗୋଟେ ଲୋକକୁ ବିନା ନିର୍ଦ୍ଦୋଷରେ ତ ବାନ୍ଧିକି ଜେଲରେ ପୁରେଇଛି, ସେଟା କ'ଣ ଠିକ୍?
କାହାଣୀ
ଏ ଗୋଟେ କାହାଣୀ, ଗୋଟେ ଜାମାଟା ଗୋଟେ ଫ୍ରକ୍ଟେ ନେଇକି ପକେଇ ଦେଇକି ପୋଖରୀ ଭିତରେ ଏଇ ଫ୍ରକ୍ଟା ମିଳିଗଲା, ଏଠି ଅମକ ହେଇଗଲା। ଏଗୁଡ଼ା ସବୁ ଚାଲି ତାଙ୍କର ପ୍ରହସନ, ଏଗୁଡ଼ା କିଛି ନୁହେଁ। ଆମେ ତ 8 9, this is a 9 months baby government.
କହୁଛନ୍ତି, କଂଗ୍ରେସ ଅଭିଯୋଗ କରୁଛି ଏଇଟା ଆପଣଙ୍କ ବିଷୟରେ, ଏ ସରକାର ମହିଳା ଅତ୍ୟାଚାର।
ବିଷୟ ମହିଳା ସୁରକ୍ଷିତ ହେଇପାରୁନାହାନ୍ତି।
କିଛି କହିବେ ନା ନାହିଁ? ସେମାନେ କିଛି କହିବେ ନା ନାହିଁ? ନା ବିଧାନସଭା ଆସିଛନ୍ତି ଚୁପ୍ ହେଇକି ବସିବେ, ଆମକୁ ଟେକିବେ କି? ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 9 ମାସ ଭିତରେ ଆସିଛି। ସେମାନେ କ'ଣ ଆମକୁ ସେ ଦେଖିଲେଣି ଯେତେ ଆମର ଯେଉଁ ଦେଇଥିଲୁ ଯେଉଁ କଥା, ଯେଉଁ ମାନେ ଗୋଟିଏ କଥା ହେଉଛି, ଆମେ ଯେଉଁ କଥା ଦେଇଥିଲୁ କଥା ରଖିଲୁ, ଗୋଟିଏ ଗୋଟିଏ କାର୍ଯ୍ୟକାରୀ ସବୁ ହେଉଛି।
18,000 କେସ୍ ସାର୍।
ଏଥର ଇଏ ସେମାନେ ଭୟ 8 9 ମାସ ଭିତରେ କ'ଣ ନ ହେଲାଣି?
ଆଜ୍ଞା, ଆଜି ଲୋଅର ପିଏମଜିରେ 10,000 ଅଧିକ ପାଚିକା ଆନ୍ଦୋଳନରେ ବସିଛନ୍ତି। କହୁଛନ୍ତି କି ଆପଣଙ୍କ ସରକାର ଦରମା ଦଉନି। ବିଜେଡି କହୁଛି କି କେନ୍ଦ୍ର ଦଉନି ପଇସା ପଠଉନି।
କାହିଁକି ସେ ଅନ୍ୟସାରି ଚାଲିବ
ସାର୍, କିଟ୍ ପ୍ରସଙ୍ଗ କ'ଣ କରାଯିବ?
ଆଜ୍ଞା?
କିଟ୍।
ଆଉ କିଟ୍ ପ୍ରସଙ୍ଗ ପଚାରିବେ ଆମର ଶିକ୍ଷାମନ୍ତ୍ରୀ, ସେ କହିବେ। ଆମେ ଏଟା ଜାଣୁ ନିଶ୍ଚିତ ସେ ପ୍ରବାଦ ପୁରୁଷ, ତାଙ୍କ ପ୍ରତି ଆମର ଭକ୍ତି ଅଛି, ସମ୍ମାନ ଅଛି ଏବଂ ଆମର ବିଜୁବାବୁଙ୍କ ପ୍ରତି ମଧ୍ୟ ଯଥେଷ୍ଟ ଅଗାଢ଼ ଇଏ ରହିଛି, ସ୍ନେହ ମଧ୍ୟ ରହିଛି। ସିଏ ହେଉଛନ୍ତି ଆମ ରାଜ୍ୟର ସମ୍ପତ୍ତି। ଏକା ବିଜୁ ନୁହେଁ, ବିଜୁ ପୂର୍ବରୁ ଆହୁରି ବହୁତ ମୁଖ୍ୟମନ୍ତ୍ରୀ, ନବକୃଷ୍ଣ ଚୌଧୁରୀ, ବହୁ, କେବଳ ତ ବିଜୁ ନୁହେଁ, ଯେତେ ଯେତେ ବଡ଼ ବଡ଼ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଥିଲେ ତାଙ୍କୁ ତ ସ୍ମରଣ ବହୁ ଜିନିଷକୁ ଅନ୍ୟମାନେ ତାକୁ ଗୁରୁତ୍ୱ ଦେଉନାହାନ୍ତି। କେବଳ ବିଜୁବାବୁ କାହିଁକି? ବିଜୁବାବୁକୁ ଆମେ ବିରୋଧ କରୁଛୁ? ଆମେ ବିଜୁବାବୁର ଜନ୍ମଦିନ ପାଳନ କରିବା, ତାଙ୍କର ଯେଉଁ 5ରେ ଯେଉଁ କରନ୍ତି, ସେ ସେଟାକୁ ମଧ୍ୟ ସବୁ ଜାଗାରେ କରିଛନ୍ତି, କେତେ ଜାଗାରେ ବାକି ଅଛି, କ'ଣ ଅଛି। ଆମେ ବର୍ତ୍ତମାନ ଗୋଟିଏ କଥା ଚାହୁଁଛୁ, ଖାଲି ବିଜୁବାବୁ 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 କ'ଣ ହେଉଛନ୍ତି? ଆହୁରି କ'ଣ ମହାମନୀଷୀମାନେ ନାହାନ୍ତି? ପ୍ରଥମ ନବକୃଷ୍ଣ ଚୌଧୁରୀ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ବୁଝିଲେ, ତାଙ୍କ ଜୀବନରେ ସେ କିଛି କରିନାହାନ୍ତି। ତାଙ୍କ ଜୀବନରେ ସେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଗଲେ ସେ 5 ମିନିଟ୍ ଭିତରେ ଘର ଭ୍ୟାକେଟ୍ କରିଦେଲେ। ତେଣୁ ସେ ନବକୃଷ୍ଣ ଚୌଧୁରୀକି ତ ଆମେ କାହିଁ ଗୁରୁତ୍ୱ ଦେଉନା? କ'ଣ ପାଇଁ? ସବୁ ଲେବୁଲରେ ସବୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦାନ ଅଛି। ନବକୃଷ୍ଣ ଚୌଧୁରୀଙ୍କର ଓଡ଼ିଶାର ନିର୍ମାତା ହରେକୃଷ୍ଣ ମହତାବ, ସିଏ କ'ଣ କରିନାହାନ୍ତି? ଆଜି ଏଇ ବିଧା ଏଇ ଯେଉଁ ପରିସରଟାକୁ ସୃଷ୍ଟି କରିଛି କିଏ? ଏଇଟା କାହାର ପରିଚୟ? ତେଣୁ ଆମର ବିଜୁ ପ୍ରତି ଯେଉଁ 5 ତାରିଖ ତାଙ୍କର ପାଳନ ହେବା କଥା, ଆଜି ନା ଆଉ ଗୋଟେ ଡେଟ୍ରେ ହେବ, କ'ଣ ହେଇଗଲା? ରେଭେନ୍ସା ବିଶ୍ୱବିଦ୍ୟାଳୟ ତ ଅଛି, ହେଇଛି, ତା ତ ନାଁ ପରିବର୍ତ୍ତନ ହେଇନି, ସେ କଥାଟା ଉଠାଉଛୁ କାହିଁକି? ମୋ କଥା ଶୁଣନ୍ତୁ, ଗୋଟେ ଇସ୍ୟୁ ଯେତେବେଳେ ନାହିଁ ତାକୁ ଇସ୍ୟୁଟା ଉଠାନ୍ତୁନି। ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ରେଭେନ୍ସା ମହାବିଦ୍ୟାଳୟର ଯେଉଁଟାକୁ ଯିଏ କହିଛନ୍ତି, ରେଭେନ୍ସାଙ୍କ ନାଁରେ ଯେଉଁଟା ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି ଯେ ତାକୁ ପରିବର୍ତ୍ତନ ହେବ ବୋଲି। ଆମେ କାହିଁକି ସେ ବିଷୟରେ ଆଲୋଚନା କରିବା?
ଚର୍ଚ୍ଚା ହଉଛି ଇଂରେଜ ଅମଳରୁ ଇଂରେଜ ନାଁ, ଦେଶ ସ୍ୱାଧୀନ ହେଲାଣି।
ଇଏ ଦେଶ ସ୍ୱାଧୀନ ପରେ ଯେହେତୁ ତାଙ୍କ ନାଁରେ ବହୁତ ଦିନ ପୁରୁଣା କଲେଜ, ଆମେ ଚାହୁଁନୁ ବର୍ତ୍ତମାନ ସେ ବିଷୟରେ କିଛି ଆଲୋଚନା। କିଏ କ'ଣ ବ୍ୟକ୍ତିଗତ ଭାବରେ ମତ ଦେଇଛି ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ସେ ପ୍ରଶ୍ନ ଉଠି ନାହିଁ। କ୍ୱେଶ୍ଚନ୍ ଡଜଣ୍ଟ ଏରାଇଜ୍। ପରିବର୍ତ୍ତନ ହେବ କି ନାହିଁ, ରେଭେନ୍ସା ନାଁ ପରିବର୍ତ୍ତନ ହେବା ପାଇଁ କିଛି ପ୍ରସ୍ତାବ ଆଇଲାଣି? କିଏ କ'ଣ ଆଲୋଚନା ଆଜ୍ଞା ବହୁତ ଜିନିଷ ହେଉଛି, ସେଇଟା ଠିକ୍। ରାଜ୍ୟ ସରକାରଙ୍କର ଯେତେବେଳେ ପ୍ରସ୍ତାବ ନାହିଁ ରେଭେନ୍ସା ନାଁକୁ ବଦଳି କରିବା ପାଇଁ, ତେଣୁ ସେ ପ୍ରଶ୍ନକୁ ଉଠାନ୍ତୁନି ଆଉ। ଯେତେବେଳେ ଉଠିବ ସେ ଆଲୋଚନା ହେବ। ମୋର ବ୍ୟକ୍ତିଗତ ଆଲୋଚନା ହେଉଛି ସେ ରହିବା ଉଚିତ, ରେଭେନ୍ସା ନାଁଟା ରହିବା ଉଚିତ। ଏଟା ପୁରୁଣା ସ୍ମୃତି ଗୋଟେ ଇଏ। ଆଉ କିଏ କ'ଣ ବ୍ୟକ୍ତି, ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ସେଇଟା ଅଲଗା କଥା। ରାଜ୍ୟ ସରକାର ତ କିଛି ନିଷ୍ପତ୍ତି ନେଇନାହାନ୍ତି, ଆପଣଙ୍କୁ ମଧ୍ୟ କ୍ୱେଶ୍ଚନ୍ ଆସିଛି ଯେ ସେ ବିଷୟରେ ପ୍ରଶ୍ନ ଉଠୁନାହିଁ।
ଆମେ କାହିଁକି ତାକୁ ବର୍ତ୍ତମାନ ଗୋଟେ ଇସ୍ୟୁ ନାହିଁ, ତାକୁ ଗୋଟେ ଇସ୍ୟୁ ସୃଷ୍ଟି କରିବା? ସେ ବିଷୟରେ ଆଜ୍ଞା ଉଠାନ୍ତୁନି, ହେଲା।